ମୁଖ୍ୟମନ୍ତ୍ରୀ ହିସାବରେ ଦଶମ ଥର ପାଇଁ ନୀତିଶ କୁମାର ଶପଥ ଗ୍ରହଣ କରିଛନ୍ତି। ପଲଟୁରାମ କୁହାଯାଉଥିବା ନୀତିଶ କୁମାର ଯେତେବେଳେ ବିହାର ରାଜନୀତିରେ ଏକ ବଡ଼ ଫ୍ୟାକ୍ଟର ହୋଇ ଠିଆ ହୋଇଛନ୍ତି, ପ୍ରାୟ 19 ବର୍ଷରୁ ଅଧିକ ଦିନ ଧରି ଶାସନ କରିଛନ୍ତି, ସେହି ସମୟରେ ଆଜି ନବୀନ ପଟ୍ଟନାୟକଙ୍କୁ ନେଇ ନୀତିଶ କୁମାରଙ୍କ ସହିତ ଯୋଡ଼ି କିଛି ବିଶ୍ଳେଷଣର ଆବଶ୍ୟକତା ରହିଛି ବୋଲି ଅନେକ ଲୋକ ମନେ କରୁଛନ୍ତି। ଯେତେବେଳେ ନୀତିଶ କୁମାରଙ୍କୁ ଆମେ ଗୋଟିଏ ଫ୍ରେମରେ ରଖୁଛେ ଏବଂ ଆଉ ଗୋଟିଏ ଫ୍ରେମରେ ନବୀନ ପଟ୍ଟନାୟକଙ୍କୁ ରଖୁଛେ, ସେହି ସମୟରେ ଜାତୀୟ ରାଜନୀତି, ମେଣ୍ଟ ରାଜନୀତି ଏବଂ ତା ସହିତ ଏକାକୀ ଠିଆ ହୋଇଥିବା ରିଜନାଲ ପାର୍ଟି ବା ଆଞ୍ଚଳିକ ଦଳକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିବା ସ୍ୱାଭାବିକ। ଏହି ସମୟରେ ମୋର ପ୍ରଥମ ପ୍ରସଙ୍ଗ ହେଉଛି, ମିଶିଲେ ମିଳିବ ଶକ୍ତି, ଏହାର ଅର୍ଥ କଣ? ଦେଶ ରାଜନୀତିରେ ଆପଣ ଯେତେବେଳେ ଗୋଟିଏ ଆଞ୍ଚଳିକ ଦଳ କରୁଛନ୍ତି, ଆଞ୍ଚଳିକ ଦଳକୁ ନେଇ ଆଗକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ସଫଳତାର ହାର ବଢି ବଢି ଚାଲିଛି, ତାହେଲେ ଠିକ ଅଛି। ଯଦି କୌଣସି ରାଜନୈତିକ ଦଳ ଆପଣଙ୍କୁ ବିଫଳ କରିବା ପାଇଁ ଚେଷ୍ଟା କରୁଛି, ସେହି ସମୟରେ ଆଞ୍ଚଳିକ ଦଳର ରାଜନୈତିକ ରଣନୀତି କଣ ରହିବା ଦରକାର? ଯଦି କୌଣସି ଆଞ୍ଚଳିକ ଦଳ ବିଲେଇ ଆଖି ବୁଜି କ୍ଷୀର ପିଇଲା ଭଳି କୌଣସି କାର୍ଯ୍ୟ କରେ, ତାହେଲେ ତାହା ରାଜନୀତିରେ ବିଭିନ୍ନ ଅଙ୍କକୁ ବିଗାଡ଼ି ଦେଇପାରେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଗୋଟିଏ ପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଏବଂ ଏଇ ଦୁଇ ଜଣକୁ ନେଇ ଏବେ ଦେଶ ରାଜନୀତି ପ୍ରଭାବିତ ହୁଏ। ମଝିରେ ଅଛନ୍ତି ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାର। ଉଭୟଙ୍କର ବନ୍ଧୁତା ମଧ୍ୟ ବହୁତ ଭଲ। ୟା ପୂର୍ବରୁ ନୀତିଶ କୁମାର ନବୀନ ପଟ୍ଟନାୟକଙ୍କ ଘରକୁ ଅନେକ ଥର ଆସିଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କୁ ଆତିଥ୍ୟ ବି ଦେଇଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ କରି ଉଭୟ ନେତା ରାଜ୍ୟକୁ ଅନେକ କଥା କହିବା ପାଇଁ ଚେଷ୍ଟା ବି କରିଛନ୍ତି। ଗୋଟିଏ ପଟେ ନୀତିଶ କୁମାର ନିଜର ଅଙ୍କକୁ ବଦଳେଇ ରାଜନୀତିର ଅନେକ ଅଙ୍କ କଷି କେତେବେଳେ ଏପଟେ ତ କେତେବେଳେ ସେପଟର ରାଜନୀତି କରି ନିଜର ମୁଖ୍ୟମନ୍ତ୍ରୀ ପଦକୁ ବଜାୟ ରଖିଛନ୍ତି। ରାଜ୍ୟ ରାଜନୀତିରେ ସୁଶାସନ ବାବୁର ନାଁ ନେଇ ଗୋଟିଏ ପ୍ରକାରରେ ଶକ୍ତ ଭାବରେ ସେଇ ସ୍ଥାନରେ ରହିବା ପାଇଁ ଚେଷ୍ଟା କରିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟରେ ପ୍ରାୟ ଯଦି ଦେଖିବା 2000ରୁ 2009 ମସିହା ପର୍ଯ୍ୟନ୍ତ ମେଣ୍ଟ ରାଜନୀତିରେ ରହିଲେ, ମେଣ୍ଟ ରାଜନୀତିରେ ମୁଖ୍ୟମନ୍ତ୍ରୀ ମଧ୍ୟ ବନିଲେ ଏବଂ ତାପରେ 2014 ଏବଂ 2019 ମସିହାରେ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ବୋଲି ଅନେକ ରାଜନୈତିକ ସମୀକ୍ଷକ କୁହନ୍ତି। 2024ରେ ଅଙ୍କ ବଦଳିଲା। କୁହାଯାଏ ଛୋଟିଆ ଡିଲ୍ ନବୀନ ପଟ୍ଟନାୟକଙ୍କର ରାଜନୀତିକୁ ଗୋଟିଏ ପ୍ରକାରର ବ୍ରେକ୍ ଦେଲା ଏବଂ 2024 ମସିହାରେ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ହେଇପାରିଲେ ନାହିଁ, ବିଜୁ ଜନତା ଦଳ ଆଉ ଆଗକୁ ବଢି ପାରିଲା ନାହିଁ, କିନ୍ତୁ ମୁଖ୍ୟ ବିରୋଧୀ ଦଳ ହିସାବରେ 51 ଅଙ୍କ ରଖି ରାଜ୍ୟରେ ଶାସନ କଲା। ଏହି ସମୟରେ ପ୍ରାୟ 17ରୁ 18 ମାସ ବିତି ସାରିଛି ଏବଂ ଅନେକ ଥର କଂଗ୍ରେସ ବିଜୁ ଜନତା ଦଳ ଆଡକୁ ନିଜର ହାତ ବଢେଇଛି ଏବଂ ଆମ ସହ ମିଶିଯିବା ପାଇଁ ପ୍ରତିଶ୍ରୁତି ଦିଅ ବୋଲି କହିଛି। ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସମଦୂରତାର ଅଙ୍କ କହି ଅନେକ ପ୍ରକାରରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଛନ୍ତି ବୋଲି କହିଛନ୍ତି।